ହାଫ୍ ଫ୍ରାଏ କରିବେ, ସେଇଟା ମୋତେ ବେଶୀ ଗୁସ୍ସା ମାରୁଛି।
ନା, ଛୁଆ କାନ୍ଦ ଦେଖ। ସତ ଭାଇ, ପୁଅ ନା ଝିଅ ତ ଏବେ କହିବା ଆମେ। ଦେଖ କେତେ ମୋ ଛୁଆଟା କାନ୍ଦୁଛି।
संध्या आ जाओ ना, यहीं पे ठीक करवा लेंगे, सब लोग है, हेल्प हो जाएगा।
ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପ୍ରିୟାଙ୍କ ପାଇଁ କିଛି ମେଡ଼ିସିନ ମଗେଇଥିଲି, ତ ସେ ମେଡ଼ିସିନ ଗୁଡ଼ା ସବୁ ରିସିଭ୍ ହେଇଯାଇଛି। ଆଜି ମ୍ୟାଡ଼ାମକୁ ଦେବା ପାଇଁ ମୋବାଇଲ ହେଇଛି ବୋଲି ଆଇଫୋନ୍ ହେଇଛି। ତ ସବୁ ସେଇ ମେଡ଼ିସିନ ଗୁଡ଼ା ସବୁ ଆସିଛି, କାହିଁକିନା ଲୋକାଲ୍ ମେଡ଼ିସିନ ମିଳେ ତ ସେଗୁଡ଼ା ମୋତେ ପ୍ରିୟାଙ୍କୁ ଦେଇତେ ଭଲ ଲାଗେନି। କ୍ୟାଲସିୟମ୍ ଆଉ ଆଇରନ୍ ମୁଁ ସେଥିପାଇଁ ବ୍ରାଣ୍ଡେଡ଼ ଗୁଡ଼ା ମଗେଇ ଆଣେ, କାହିଁକିନା ହେଲ୍ଥ ସବୁଠାରୁ ଇମ୍ପୋର୍ଟାଣ୍ଟ ହୁଏ। ତ ଗଭର୍ଣ୍ଣମେଣ୍ଟରୁ ଯେଟା ମିଳେ ସେଟା ଟିକେ ମୋତେ ଗୋଟେ ଡାଉଟ୍ ରୁହେ କି ନୂଆ ନ୍ୟୁ ଫୋନ୍ ପ୍ରିୟାଙ୍କ ପାଇଁ ଖୋଲ।
ସେଇଟା ଭାବି ଭାବି ଫୋନ୍ ଖୋଲିଦେବା କଥା ଆଉ।
ହୁଁ ହୁଁ ହୁଁ
ଖୋଲିବା ଗୋଟେ ଅଛି। ଫୋନ୍ ଆଇଛି ଆଉ। ଏଟା କି ଦବା ଚିରିମି?
ହଁ, ବଟ୍ ଏବେ ଚିପଚ କେମିତି? ଯେତେବେଳେ ଖାଇବ ସେତେବେଳେ ଚିରିବ।
ନାଇଁ, ମୁଁ ଦେଖିନି ତ ସେଇ।
ହଁ, ଏଟା ସାର୍ କ୍ୟାଲସିୟମ୍ ବୋଧେ।
ସେଇଆକୁ।
ସେଇ ମେଡ଼ିସିନ ନା?
ସେ ଡବାର ଦେଇଛି ନା, ମୁଁ ଭାବିନି କିଛି ସେଇଟା।
ତ ମେଡ଼ିସିନ ଗୁଡ଼ା ଦେଖିପାରୁଥିବ, ଏଇଟା କ୍ୟାଲସିୟମଟା।
ମିଠା ମିଠା ଲାଗେ।
ଏଟା ବି ମିଠା ଲାଗିବ। କ୍ଲୋଜ୍ ଟାଇଟଲି, ୟାକୁ ଟାଇଟଲି କ୍ଲୋଜ୍ କରିବ ହେଲା, ଯେମିତି କ'ଣ ହାବା ନଯାଏ। ତ ବାସ୍, ପ୍ରିୟାଙ୍କ ପାଇଁ ମେଡ଼ିସିନ ଆସିଗଲା, କିଛି ଟେନସନ୍ ନାହିଁ। ଏଥରକ ପ୍ରିୟାର ଆଉ କିଛି ଅସୁବିଧା ହେବନି। ସତରେ ତୁମେ ସାଧନା ବି ତୁମେ ବନେଇଥିଲ ୟାର, ଏତେ କିନ୍ତୁ ବହୁତ ସୁନ୍ଦର ଲାଗୁଛି ୟାର ସତରେ।
ବହୁତ ସୁନ୍ଦର ଲାଗୁଛି, କାହିଁକିନା ନା ମୁଁ ପରଠା ବନେଇବାର ମସ୍ତ। ଆହୁରି ମତେ ଅଣ୍ଡା ପରଠା ବି ବନେଇତେ ଭଲ ଲାଗେ, ପରେ ଏବେ ମତେ ଭେଜ
ଅଣ୍ଡା ପରଟା ବି ତାକୁ ପରଟାକୁ ଫାଟେଇକି ପୁରା ଆଣିବା ନାହିଁ ନା?
ହଁ।
ବହୁତ ବଢ଼ିଆ ବନାବ ପ୍ରିୟା। ତୁମ ଭାଇ ଡାକୁଛନ୍ତି। ହଁ।
ତୁମ ପୁଅ।
ମୋ ପୁଅ ତ ଏଠି ଅଛି। ଟିକେ ଘରେ ସମସ୍ତେ ଡରିକି ଅଛନ୍ତି, କାହିଁକି ନା ଟିକେ ଡର ରହୁଛି। ପ୍ରିୟାଙ୍କୁ ଟିକେ ବି ବାହାରକୁ ଆଣା ହେଉନି। ଯେହେତୁ ତୁମେ ଦେଖିପାରୁଥିବ, ଟେଣ୍ଟ ବି ଆମ ଘରେ ବାନ୍ଧା ହେଇଛି, ମାନେ ଆମ ଘର ପାଖରେ ପୁରା ସେ ଜିନିଷଟା ହେଇଛି। ଆଉ କ'ଣ କହିବି ମୁଁ, ସେଥିପାଇଁ ଟିକେ ଡରି ଡରିକି ଅଛି। ପ୍ରିୟା ବି ବହୁତ ଡରିକି ଅଛନ୍ତି, ଯେହେତୁ ସେ ପ୍ରେଗନେଣ୍ଟ ଅଛନ୍ତି। ତ ସେଇଥିପାଇଁ ମାମି ଏକା ବି ମାନେ ତାକୁ କେହି ବି ଟିକେ ବାହାରକୁ ଆଣିବା ପାଇଁ ମନା କରୁଛନ୍ତି, ଯେହେତୁ ତାର କାଲି ବି ଗୋଟେ ପ୍ରୋବ୍ଲେମ୍ ଯାଇଛି, ତାକୁ ହସ୍ପିଟାଲ ନେଇକି ଯାଇତେ ହେଲା ରାତି। ଘର ପାଖରୁ ଗାଁ ଲୋକମାନେ କୁହନ୍ତି ଗୋଟେ ଅଖ ରହିଯାଏ ତା କମର। ଏମିତିରେ ପ୍ରିୟାଙ୍କର ସବୁଦିନ ପେନ୍ ହୁଏ, କିନ୍ତୁ ସେଇଟାକୁ ଟିକେ ବେଶୀ ହେଇଛି। ଆଉ ସିଏ ଗୋଟେ ରିମେନିଂ କରିନେଇଛି ଯେ ଷ୍ଟ୍ରାଇକ୍ କରିଦେଇଛି ଯେ ମୁଣ୍ଡକୁ ଯେ ନା ମୁଁ ମେଡ଼ିସିନ ଯେ ଖାଇଥିଲି ସେଥିପାଇଁ। ଆଉ ସେଥିପାଇଁ ସେ ବେଶୀ ଘବରେଇ ଯାଇଛି। ଆଉ ଗୋଟେ ୱାନ୍ ଟାଇମ୍ ଗୋଟେ ତୁମେ ଯେତେବେଳେ ଡରି ଯାଉ ନା, ତ ଜିନିଷ ପେନ୍ଟା ବି ବଢ଼ିଯାଏ ହେଲା। ତ ଡକ୍ଟର ପାଖକୁ ଗଲେ ତାଙ୍କୁ ଦେଇ ହେବନି, ତ ସେଇଥିପାଇଁ ତାଙ୍କୁ କିଛି ପ୍ରାଥମିକ ଚିକିତ୍ସା କଲେ ଡକ୍ଟର ଏକା, ଆଉ କହିଲେ ଯେ ନା, ସବୁ ନର୍ମାଲ୍ ଅଛି, କିଛି ନାହିଁ, ବେବି ବି ଆମର ସବୁ ଠିକ୍ ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ ସାଙ୍ଗମାନେ। କାଲିକା ମାନେ କହିତେ ଗଲେ ପ୍ରିୟା ଆଉ ଆମ ବେବି ଦୁଇ ଜଣ ସାରା ବହୁତ ଭଲ ଅଛନ୍ତି। ତ ସେଇଥିପାଇଁ ଆମେମାନେ ବହୁତ ଖୁସି ତ ସବୁ କିଛି ଠିକ୍ ଅଛି। ତ ଆଜି ଚାଲ ଦେଖିବା ପ୍ରିୟାର ହାଲ କେମିତି। ଆଉ ଆଣ୍ଟି କଥା ତ ତମେମାନେ ଜାଣିଥିବ, ଦେଖିଥିବ ତାଙ୍କୁ ଦେଖିଛ ତମେମାନେ, କାହିଁକିନା ଭିଡ଼ିଓରେ ସେ ଥିଲେ। ତାଙ୍କୁ କିନ୍ତୁ ଲାଷ୍ଟ ଟାଇମ୍ ଦେଖିପାରିଲେନି ଆମେମାନେ, ନା ପ୍ରିୟା ଦେଖିଲେ ନା ମୁଁ ଦେଖିଲି, କାହିଁକିନା ଆମକୁ ହସ୍ପିଟାଲରୁ ଆସିତା। ରିଆକ୍ସନ୍ ଦିଅ ତୁମର।
ହଁ, ଛୁଆ କାନ୍ଦ ଦେଖ। ସତ ଭାଇ, ପୁଅ ନା ଝିଅ ତ ଏବେ କହିବା ଆମେ। ଦେଖ କେତେ ମୋ ଛୁଆଟା କାନ୍ଦୁଛି। और पूरा पूरा प्रेग्नेंट पूरा जैसे।
ତ ଏବେ ତ ମାମି କେତେ ଟଙ୍କା, ମାମି ତୁମେ ଦେଲେ କେତେ ଟଙ୍କା? ତ ମାମି ଦେଇଥିଲେ କମ ସେ କମ 6-7 ହଜାର ଟଙ୍କା ଦେଇଥିଲେ କାଲି।
ସିନ୍ଦୁର।
ତ ଆଜି ଆମେ ମାନେ ବହୁତ ଖୁସି, କାହିଁକି ନା କାହିଁକି ନା ଆଜି ଆମେ ଦେଖୁଛୁ କାଲିର ଭିଡ଼ିଓ, ଆମେ ନିଜେ ହିଁ ପାଗଳ ଆଜିକା ଭିଡ଼ିଓ ଦେଖିବା ପାଇଁ ଯେ କେତେ ଛାଡ଼ିବି, କେତେ ଦେଖିବା।
ଲାଗୁଛି ପୁରା ଡେଲିଭରି ହେଇକି।
ଆମର ଭିଡ଼ିଓ ବନେଇକି ବି ଆମର କେତେ ଏକ୍ସାଇଟେଡ୍ ଦେଖ, ସମସ୍ତେ ଦେଖ, ସମସ୍ତେ କେତେ ଖୁସି।
ନାନୀ ବନିଗଲେ।
ସତରେ ନାନୀ ବନେଇଛ ମାମି? ସବୁ କିଛି ନର୍ମାଲ ହେଇଛି, ନର୍ମାଲ କାହିଁକି ହବ ବାବା?
ପରେ ଏବେ ଯାଇ ମୋର 7 ମହିନା ଏଇ ତମର ହେଲା ଯେ କହୁଛ 7 ମହିନା, 7 ମହିନା, 7 ମହିନା ନୁହେଁ।
आइडिया देखो, राज रो आइडिया देखो तो फैन बंद करना था, आवाज आ रहा था ना गंदा।
ରଖିଦିଅ।
ବଟ୍ ଯାହା ବି ହଉ ସାଙ୍ଗମାନେ, କାଲିର ଭିଡ଼ିଓ ସାଟିସ୍ଫାଏଡ୍, ମୁଁ ବହୁତ ସାଟିସ୍ଫାଏଡ୍, ପ୍ରିୟା ବହୁତ ସାଟିସ୍ଫାଏଡ୍, ଆମେ ବହୁତ ସାଟିସ୍ଫାଏଡ୍। ଆମେ ନିଜେ ବହୁତ ଏନ୍ଜୟ କରୁଛୁ ଭିଡ଼ିଓକୁ। ଫାର୍ଷ୍ଟ ଟାଇମ୍ ଆମେ ମଜା ନିଜେ ନେଉଛୁ ଆମ ଭିଡ଼ିଓରେ। ସବୁଥର ବନେଇଛେ ଆପଣମାନଙ୍କ ପାଇଁ, କିନ୍ତୁ ଆଜିର ଭିଡ଼ିଓ ମୁଁ ନିଜ ପାଇଁ ବି ବନେଇଛି। ମୁଁ ନିଜେ ଦେଖୁଛି ବସିକି, ଦୁଇଥର ଦେଖି ସାରିଲିନି। ସତରେ ୟାର, ବହୁତ ଅଲଗା ଲାଗୁଥିଲା ଯେ କାଲି ଯେମିତି ଆମେ ବନଉଥିଲୁ ୟାର। But great, Raj, you are great. What a prank, bro.
ସିରିୟସଲି ମଜା ଆସିଗଲା। ସେଇ ଖୁସିର ଆଜି ଆମେ ମାନେ ବାଣ୍ଟିବୁ ଆମ ମାମିକି ଆଉ ଆଣ୍ଟିକି। ବହୁତ ସାରା ମାଛ ମୁଣ୍ଡ ଆସିଛି, ବହୁତ ସାରା ବିଚ ଆସିଛି। ତମେ ମାନେ ଗୋଟେ ଗାଁ ଖାଇଦେବ। ଦେ ତମକୁ ଦେଖାଉଛି। ଏଇ ଜାଗା ଏଇଟା ହେଉଛି ପୁରା ଫୁଲ୍ ବିଚ ଆଉ ଏଇଟା ହେଉଛି ପୁରା ମାଛ ମଥା ଗୁଡ଼ା ଯେଟାକି ଅଛି, ଆଉ ତମେ ମାନେ ଦେଖିପାରୁଥିବ। ତ ଏଇଟା ଆମେ ସବୁ ଦେଇ ଦିଆହବ ମାମିକି ଆଉ ଆଣ୍ଟିକି, କାହିଁକିନା ସେମାନେ ଖାଇ ଦିଅନ୍ତି। ଆମେ ତ ନନଭେଜ୍ ଏବେ ଟିକେ ପସନ୍ଦ ବେଶୀ କରୁନୁ, ଓନ୍ଲି ଭେଜ୍ ଖାଇବାକୁ ହିଁ ବେଶୀ ଭଲ ଲାଗୁଛି। ତ ସେଇଥିପାଇଁ ଆମେ ଭେଜ୍ ଖାଇବୁ, ସେମାନେ ଖାଇବେ ସେଇ ମାନେ ମାଛ ଏକା। ଆଉ କାହିଁକି କେଜାଣେ ମୋ ଛୁଆ ମୋତେ ଲାଗୁଛି ବାହୁଣ ହେଇକି ଆସିବ, ପତା ନାହିଁ। ଏ ବାବୁ ଆସିବେ। ପ୍ରିୟାଙ୍କୁ ୟାଙ୍କୁ ଭଲ ଲାଗେ ଆଉ ମୋତେ ଏ ବାବୁକୁ ଭଲ ଲାଗେ। ଆଉ ପ୍ରିୟାଙ୍କୁ ଦରକାର ଚୁଟି ସିଧା, ମାନେ ଏମିତି ଚୁଟି ଦରକାର, ମୋତେ ଦରକାର ଏମିତି ଚୁଟି, ମାନେ ସବୁ ପୁରା ମିକ୍ସ ଅଛି। ଆଉ ଏ ଛୁଆ ଯେ ଅଛି ନା ଦେଖି ହବନି, କାହିଁକିନା ଛୁଆମାନଙ୍କୁ ଦେଖିଲେ ମୋତେ ଷ୍ଟ୍ରାଇକ୍ ବେଳେ ପଡ଼ିଛି, ପତା ନାହିଁ ଏଥର କିସ ହବ। ତ ଆଜି ବହୁତ ଖୁସି ଲାଗିଲା, ଆପଣମାନଙ୍କ ରେସ୍ପନ୍ସ ବି ବହୁତ ଭଲ ଅଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you ୟାର। ଆଉ ଖରାପ ଭାବିବନି, ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟରେ ନେବାଟାକୁ। ଆଉ କ'ଣ କହିବି, ବହୁତ ସାରା ଲଭ୍ you ୟାର। ଆପଣମାନେ ଏତେ ସାରା ଶୁଭେଚ୍ଛା ମୋତେ ଦେଲେ। ମୁଁ ସତ କହୁଛି ୟାର, ବହୁତ ଏକଲା ଛୁଆଟା, ବଟ୍ ତୁମମାନଙ୍କୁ ଭଲ ପାଇବା ପାଇକି ଆମେମାନେ ପୁରା ପରିବାର ଫ୍ୟାମିଲି ଭଳିଆ ସୁଖ ପାଉ। ସେଇଥିପାଇଁ ନା ଯେତେବେଳେ ଇଚ୍ଛା ହୁଏ ଟିକେ କି ଆପଣମାନଙ୍କ ସହିତ ଭିଡ଼ିଓ କରିକି ଆପଣଙ୍କ ସହିତ ରହିବା ପାଇଁ, ଆପଣଙ୍କ ପୁରା ଫ୍ୟାମିଲି ହେଇକି। ଆଉ ତମେମାନେ ବି ଏମିତି ଆମ ମାନେ ଆପଣମାନେ ଏମିତି ଭଲ ପାଇବା ଦିଅନ୍ତି ନା, ତ ଫିଲ୍ ହୁଏ କି ଚલો ୟାର, କେହି ତ ଅଛି ଆମର। ତ ସାଙ୍ଗମାନେ, ଆଜିକା ଭିଡ଼ିଓ ଆଉ କାଲିକା ଭିଡ଼ିଓ ଆପଣମାନେ ବହୁତ ସାରା ଭଲ ପାଇବା ବହୁତ ଦେଇଛ। ଆକ୍ଚୁଆଲି କାହାରି ଫିଲିଂ ସହିତ ଖେଳିବାର ଆମର ଇଚ୍ଛା ନଥିଲା, ଆପଣମାନେ ଜାଣିଛନ୍ତି ମାନେ।
ଆଉ ଛୁଆର ମୁହଁ ଆଜି ମୁଁ ତମମାନଙ୍କୁ ରିଭିଲ୍ କରିବି, କାହିଁକି ନା ମୋ ଛୁଆ ହେଲା ରାଜ ଉପରେ ହିଁ ଯାଇଛନ୍ତି।
ରାଜ ଉପରେ ଯାଇଛନ୍ତି?
ହଁ।
ଓକେ ସାଙ୍ଗମାନେ, ମୋ ପାଖରେ ତିନି ଜଣ ପିଲା ଅଛନ୍ତି, ଚାରି ଜଣ ପିଲା ଅଛନ୍ତି। ଚାରି ଜଣ ପିଲାରୁ କାହାଙ୍କ ଉପରେ ଯିବେ ସିଏ, ଆପଣମାନେ ଜାଣିଛନ୍ତି କି ଝିଅ ଛୁଆକୁ ମୁଁ ଖୋଜି ଖୋଜି ପାଇଲିନି।
ଛୁଆ ଭାଇ ଛୁଆ ହେଲା ରାଜର ହେୟାର ନଉନ୍ତୁ, ମତେ ରାଜଙ୍କର ଚୁଟି ନଉନ୍ତୁ, ରାଜଙ୍କର ନାକ ନଉନ୍ତୁ, ହଁ, ନାକ ନଉନ୍ତୁ, ଆଉ ମୋର ହେଲା ମୋ ଆଖିଟା ନଉ।
ଚୁଟି କଟିବା। ହଁ, ଆଖିଟା। କାହିଁକିନା ମୁଁ ମୋ ଆଖି ନବ ଯଦି ଫେର୍ ବହୁତ ପ୍ରୋବ୍ଲେମ।
ହଁ, ମୋ ଆଖିଟା ନଉ। ତାଙ୍କ ହଁ, ତାଙ୍କ ତାଙ୍କ ବାପର ଲିପ୍ସ ନବା କଥା ଯଦି ନେଇଯାଉ, ମତେ କିଛି ଟେନସନ ନାହିଁ, ଖାଲି ଯା ଆଖି ନରୁ ନାଇଁ ତ ଚାହିଁବ।
ଓ ସାଙ୍ଗମାନେ, ମୋ ଆଖିଟା କି ଏତେ ଖରାପ?
ନାଇଁ ତ ଚାହିଁବ ଚାହିଁବ।
ମୋ ଆଖିଟା କି ସତରେ ଏତେ ଖରାପ?
ଏମିତି ତ ଆମ ଛୁଆ ତିନିଟା ଛୁଆ ଦେଖୁଛେ, ଆମ ଛୁଆ କାହା ମୁହଁର ଆପଣ ମାନେ କହିବ କି ଆମ ଛୁଆ ରାଜ ମୁହଁରେ ହେବେ ନା ମୋ ମୁହଁରେ?
ଏ ଛୁଆକୁ ଦେଖିକି ମୋର ଷ୍ଟ୍ରାଇକ୍ ପଡିଥିଲା ଗୋଟେ ଛୁଆ ମାନେ।
ଏଗୁଡାକ ଦେଖିନି କିଛି ସବୁ।
ଦେଖିଥିଲି ସେଦିନ ଯେ ଷ୍ଟ୍ରାଇକ୍।
ସେ ନଙ୍ଗା ବାଲା ଦେଖି ଦେଇଥିଲ।
ଆଚ୍ଛା, ଆମେ ତାହେଲେ ତିନି ଜଣ ପିଲାକୁ ଦେଖୁଛୁ ବର୍ତ୍ତମାନ।
ତାକୁ ଦେଖାଉନି ନା।
ଏ ୱାନ୍ ଆମ କାହ୍ନା।
କାହ୍ନାକୁ ତ ଛାଡ଼ିଦିଅ, କାହ୍ନା ଭଳିଆ ସୁନ୍ଦର କେହି ହେଇପାରିବନି।
ମୋ କାହ୍ନା ଭଳିଆ ହବ। ମୋ କାହ୍ନା ବଢିଆ ହେବେ। ତ ସାଙ୍ଗମାନେ, ଆକ୍ଚୁଆଲି କାଲିକା ପାଇଁ ମୁଁ ଆପଣମାନଙ୍କୁ ଟିକେ ସରି ବି କହୁଛି, କାହିଁକି ନା ବଡ ସରି।
ଟିକେ ସରି ନା, ବହୁତ ବଡ ସରି। କାହିଁକି ନା ଯଦି ଆପଣ ମାନଙ୍କୁ ବୁରା ଲାଗିଛି ତାହେଲେ ସରି, ସେଟା ଗୋଟେ
ନା, ସେଟା ଗୋଟେ କିସ ପାଇଁ ଆମେ କରିଥିଲୁ, ଆପଣମାନେ ଜାଣିଛନ୍ତି କି ପ୍ରିୟାର ମାମିର ଟିକେ ଡିସ୍ପ୍ୟୁଟ୍ ଚାଲିଥିଲା, ବଟ୍ ସେଇଟା ପୁରା ଖତମ କରିବା ପାଇଁ ମୋର ଗୋଟେ ଉଦ୍ଦେଶ୍ୟ ଥିଲା କି ତମେମାନେ ଜାଣିଛ ମାମି ମୋ ପାଇଁ ବହୁତ ମାଇନେ ରଖନ୍ତି। ମୁଁ ମାମିକି ଗୋଟେ ସାଙ୍ଗ ଭଳିଆ ଟ୍ରିଟ୍ କରେ, ବହୁତ ଭଲ ପାଏ, ବହୁତ ରେସପେକ୍ଟ ଦିଏ। ମୁଁ ତାଙ୍କୁ ଖୁସିରେ କହିଦିଏ, ବହୁତ ମଜା କରେ ତାଙ୍କ ସହିତ। କିନ୍ତୁ ଯେତେବେଳେ ପ୍ରିୟାର ମାମିର ମାନେ ଯେତେବେଳେ ଭଲସେ ମାନେ କଥାବାର୍ତ୍ତା ହଉନଥିଲା, ତ ମୋତେ ଭଲ ଲାଗୁନଥିଲା ପର୍ସନାଲି, କାହିଁକିନା ଯେହେତୁ ମାମି ଆସୁନଥିଲେ ଉପରକୁ, ମୋତେ ବହୁତ ଦୁଃଖ ଲାଗୁଥିଲା। ସାଙ୍ଗମାନେ, ତ ଆମେ ଜାଣିଛ ମୋ ପାଇଁ ଯିଏ ଟିକେ ବି କରେ ନା, ମୁଁ ତା ପାଇଁ ପାଗଳ ହେଇଯାଏ। ତ କାଲି ଭିଡ଼ିଓ ଥିଲା ଓନ୍ଲି ଫର୍ ମାମି, କି ମାମିକି ଟିକେ ଆମେ ଏନଗେଜ୍ କରିବୁ ଆମ ସହିତ, ତାଙ୍କୁ ଟିକେ ଉପରକୁ ଆଣିବୁ, ଆଉ ଯେମିତି ସିଏ ଆମକୁ ପୁଣି ଭଲ ପାଇବା ଦେଉଥିଲେ।
ଭାଜାଭୁଜି କରେ।
ହଁ, ତ ସେମିତି ଭଲ ପାଇବା ପୁଣି ଆମକୁ ଦିଅନ୍ତୁ। ତ ପ୍ରିୟା ଏବେ ଯାଉଛନ୍ତି ମାନେ ପଖାଳ ଆମେ ଖାଇବୁ ଆଜି, ତ ପଖାଳ ପାଇଁ ରେଡ଼ି କରିବା ପାଇଁ।
ସବୁ ଶାନ୍ତିରେ ଭାଜି ଦଉଛି।
ହଁ, ସବୁ ଶାନ୍ତିରେ ଭାଜି ଦିଅ। ଇଏ ଟିକେ ପାଗଳି ଥାନ୍ତି, ସେ ମାନେ ଆଳୁ ବାଇଗଣ ସବୁ ଅଲଗା ଅଲଗା ଭାଜୁଥାନ୍ତି। କିନ୍ତୁ ମୁଁ କହେ ନା ୟାର, ଆମେ ବି ଖାଇବା। ତାକୁ ଆକ୍ଚୁଆଲି ଟିକେ ଡିଜାଇନ୍ କରତେ ଭଲ ଲାଗେ ଯେତେବେଳେ ପଖାଳଟା ହୁଏ। ତ ମୁଁ ପଏଣ୍ଟକୁ ଆଉଛି ଯେ କଥା ହେଉଛି ଏଇଟା, ଆଉ କିଛି ବି ନୁହଁ। କାହାରି ଫିଲିଙ୍ଗ ସହିତ କେବେ ବି ଖେଳିବା ଆମକୁ ଭଲ ଲାଗେନି। ଆମେ ଭିଡ଼ିଓ କରୁ ଆପଣଙ୍କ ଖୁସି ପାଇଁ, ଆପଣଙ୍କୁ ଟିକେ ଫିଲ୍ ଦେବା ପାଇଁ, ଲାଇକ୍ your prank ଯେତେବେଳେ କରୁ ଆପଣମାନଙ୍କ ମଜା ପାଇଁ କରୁ, ନା କି ଆମେ ଯେତେବେଳେ ବି ଯାହା ବି ହୁଏ ଆଉ ଯାହା ବି ଗୋଟେ ବ୍ଲଗର କରେ, ସେଇଟା ସମସ୍ତଙ୍କ ଖୁସି ପାଇଁ ହିଁ କରେ। ତ କାହାରିକି ଦୁଃଖ ଦେବା ପାଇଁ ଆମର ଇଚ୍ଛା ନାହିଁ। ଆପଣଙ୍କ ଆଶୀର୍ବାଦ ମୋ ପାଇଁ ବହୁତ ଜରୁରୀ। ତ ଆଉ ଗୋଟେ ନୂଆ ପ୍ୟାରେଣ୍ଟସକୁ ଜରୁରତ ହୁଏ, ସମସ୍ତଙ୍କ ଆଶୀର୍ବାଦ ହିଁ ସବୁବେଳେ କାମ ଦିଏ। ଆଉ ଏବେ ମୋ ବାପାଙ୍କର ବି ଟିକେ ଦେହ ଭଲ ନାହିଁ, ମାନେ ମୁଁ ବାପାଙ୍କ ପାଇଁ ଯାଇଥିଲି। ମୋତେ ଲାଗୁଛି କେଇଠି ନା କେଇଠି ମୋ ବାପାଙ୍କ ପ୍ରତି ମୁଁ ଅବହେଳା କରିଦେଲି, ମାନେ ଟିକେ ଭୁଲ ହେଇଗଲା ମୋ ଦେଇକି ଯେ ମୁଁ ମୋ ବାପାଙ୍କୁ ମାନେ ଯେତିକି ଦେଖେଇବା କଥା 100% ମେ ବି ଦେଇପାରିଲିନି। ଭିଡ଼ିଓରେ ଯେ ମୋ ବାବା ଟିକେ ବି ଶୁଣୁନାହାନ୍ତି, ମାନେ ଲାଇକ୍ ଖଟିଆ ଛୁଆ ଭଳିଆ କାମ କରୁଛନ୍ତି ନା ସିଏ ଟିକେ ରେଷ୍ଟ ନିଜକୁ ଦେଉଛନ୍ତି ନା କ'ଣ, ପୁଣି ସେ ଜିନିଷଟା ଶୁଖି ଶୁଖି ଯାଉଥିଲା, ପୁଣି ହେଉଛି। ତ ସେଇଥିପାଇଁ ବି ଟେନସନ୍ ଲାଗୁଛି ମୋତେ। ଲାଗୁଛି ହୁଏତ ବାବା ମା ଦୁଇ ଜଣ ଆସିବେ ଦିଲ୍ଲୀ। ତ ମୁଁ ଭାବୁଛି କି ବାବା ମାଆକୁ ଦିଲ୍ଲୀରେ ଦେଖେଇଦେବି, କିଛି ଦିନ ଦୋକାନ ବନ୍ଦ ରହୁ। ସାଙ୍ଗମାନେ, ଆପଣମାନେ କମେଣ୍ଟ କରିବେ, ବାପାଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି ଆଉ ଏଇଟା ମୋ ବାପା ମା ବି ବୁଝିବା ଦରକାର। ମୁଁ ଖାସ୍ କରିକି ମୋ ବାବା ବୁଝିବା ଦରକାର। ଯାଉ ବାବା ଯଦି ଆସିଲେ, ବାବା ମା ଆସିଲେ ତ ବହୁତ ମଜା ହେବ। ଆଉ ବାବା ମା ଆସିଲେ, ଏଇଟା ହେଉଛି ମୋ ଘର, ତ ତାଙ୍କ ନିଜ ଘରେ ସେ ରହିବେ। ତ ବର୍ତ୍ତମାନ ବାବା ମା ଏଠି ରହିବେ ଆଉ ଆମର ଯିବା ସେପଟ ରୁମ୍କୁ, ମାନେ କେହି ତ ନାହିଁ ଏବେ। ତ ସେପଟ ରୁମ୍ରେ ଏଠି ବାବା ରହିବେ, ନହେଲେ ବାବା ଯଦି ଯେଇଠି ରହିବେ। ବାବାକୁ ଆକ୍ଚୁଆଲି ମୁଁ ମୋ ଘର ହିଁ ରଖିମି, ଚାହେ ଏ ରୁମ୍ଟା ଯେତେ ବି ସୁନ୍ଦର ହଉ, କିନ୍ତୁ ବାବାକୁ ଆମର ସେ ଘର ରଖିବା, ଏ ଘର ନୁହଁ। ଏ ଘରଟା ରଖିବାନି। ଏ ଘରଟା ଆକ୍ଚୁଆଲି ସୁନ୍ଦର ଟିକେ ଟିକେ, ଏଟା ଟିକେ ଆଉ ଟିକେ ସୁନ୍ଦର ତାଠୁ। ଦେଖେଇ ଦେଉଛି ତୁମକୁ। ଏ ଘରଟା ବହୁତ ମାନେ ଟିକେ ବେଶୀ ବଡ଼ ବେଡ୍ ଆଉ ସବୁ କିଛି ଟିକେ ଡିଜାଇନ୍ ଅଛି। ତ ଆମ ଘର ବି ବହୁତ ଜଲ୍ଦି ଡିଜାଇନ୍ ହେବ, ଆମେ ବି ବହୁତ ଜଲ୍ଦି ଘର ବନେଇବୁ ନା କି ପ୍ରିୟା? ବହୁତ ସୁନ୍ଦର ଘର ବନିବ ଆମର ବି, ଆପଣମାନେ ଦେଖିବେ। ଆଉ ଘର ଆମର ଏଠି ବନେଇବାନି, ଏଇ ଜାଗାଟାର ଆଉ ଗୋଟେ ଘର କରିଦେବା। ଏଇ ଯେଉଁ ଜାଗାଟା ଫାଙ୍କା ପଡ଼ିଛି, ତ ଏଠି ହେଇଯିବ ଦୁଇଟା ରୁମ୍, ଦୁଇଟା ରୁମ୍ ଯେଉଁଟାକି ଆମେ ରେଣ୍ଟରେ ଦେଇଦେବୁ। ଆମେ ଚାଲିଯିବୁ ୟା ଉପରକୁ। ୟା ଉପରେ ପୁରା ଗୋଟେ ଫୁଲ୍ ଆମେ ରଖିବୁ, ମୁଁ, ପ୍ରିୟା ଆଉ ଆମ ଛୁଆର। ସେଟା ରହିବ ଆମର ଗୋଟେ, ଯେବେ ବି ଆମେ ଦିଲ୍ଲୀ ଆସିବୁ ସେଥିରେ ରହିବୁ, ଆଉ ଯେବେ ଆମେ ଓଡ଼ିଶା ରହିବୁ ଓଡ଼ିଶାରେ ରହିବୁ। ତ ବାସ୍ ଏଇଟା ଆମକା ପ୍ଲାନିଂ ହେଇଛି। ଆଗ ସାୟଦ ଆଗ ନେକ୍ସଟ ହପ୍ତା ୟା ଆଗ ମାସ ପାଖରୁ କାମ ବି ସୁରୁ ହେଇଯିବା କଥା, କିନ୍ତୁ
ମାସ ପାଖରୁ କରିଦେଇଥାନ୍ତେ ଏଇ ବାବା ଦେହ।
ଯଦି ବାବା ଯଦି ଆସିଲେ ତାହେଲେ ହୁଏତ କାମ ଟିକେ ଷ୍ଟପ୍ କରିଦେବା, କାହିଁକି ନା ବାପା ଆଗେ, ମୋ ବାବା ଠିକ୍ ହେଇଗଲା ପରେ ତାପରେ ଯାହା ବି ହଉ ଆମେ ଆଗକୁ ବଢ଼ିବା। ଆକ୍ଚୁଆଲି କାଲି ରାତିରେ ବି ମୁଁ ବହୁତ ଖୁସି ଥିଲି, ଏକ୍ସାଇଟମେଣ୍ଟ ଥିଲା ଆଜି ଭିଡ଼ିଓ ପାଇଁ, କିନ୍ତୁ ମୋ ରାତି 9ଟା ସମୟରେ ମୋତେ ଗୋଟେ କଲ୍ ଆସିଲା ଯେ ବାପାଙ୍କର ଏମିତି ସବୁ ହେଇଛି। ଆଉ ତାପରେ ମୋ ମନ ପୁଣି ଭାଙ୍ଗିଗଲା କି ମା ଏତେ ଯାଏଁ ମୋତେ କହୁନଥିଲେ ଯେ ବାପାଙ୍କର, ମାନେ ମୁଁ ଭାବିଲି ଯେ ସବୁ ଠିକ୍ ହେଇଯାଉଛି, ମାନେ ଯେହେତୁ ମା କିଛି କହୁନାହାନ୍ତି ତ ମୋତେ ଲାଗିଲା କି ବାବା ପୁରା ବେଷ୍ଟ, ଠିକ୍ ବେଷ୍ଟ ଅଛନ୍ତି, କିନ୍ତୁ ନା, ବାବା ଦେହ ଖରାପ। ମୁଁ ବି ତୁମମାନଙ୍କୁ ଦେଖାଉଛି, ୟାର ଟିକେଟ୍ ମୁଁ କାଟିଥିଲି ମୋର ପ୍ରିୟାର, ଆଉ ସେ ରାସନ କାର୍ଡ଼ ଇଏ ହେବ, ଆଉ ତା ପାଇଁ ବି ଆମେ ମାନେ କ୍ୟାନସେଲ୍ କଲୁ, ଯେହେତୁ ଆମେ ଯାଇପାରିବୁନି, କାହିଁକିନା ପ୍ରିୟା ବି ନିଡ଼୍ସ ବହୁତ। ଗୋଟେ ହଜବେଣ୍ଡ ହେଇକି ମୁଁ ଜାଣି କହିପାରିବି, ମାନେ କିଛି ଜିନିଷ ତ କହିହେବ, କିଛି ଜିନିଷ କହି ହୁଏନି, ତୁମେମାନେ ଜାଣିଥିବେ। ତ କଥା ହେଉଛି ସେଇଟା। ଦେଖ, ହଜବେଣ୍ଡ ହେଇକି ମୋ ମାମୁକୁ ଦେଖ, ମୋ ମାମୁଁ।
मामू को मत दिखाओ यार।
मामू को मत दिखाओ यार।
ମାମୁଁ ଦେଖ।
मामू को मत दिखाओ।
मामा को देखो कितना काम कर रहे हैं बेचारे।
देखिए तेरे मामी कितना काम करवा रहे हैं।
अरे मामी कहाँ काम करवा रहे हैं? ତ ସବୁବେଳେ ଗୋଟେ ଏ ଟାଇମ୍ରେ ପ୍ରିୟାଙ୍କୁ ବହୁତ ହେଲ୍ପ, ମାନେ ନିଡ଼୍ସ ରୁହେ ଗୋଟେ ସମସ୍ତଙ୍କୁ, ସବୁ ସ୍ତ୍ରୀର। ତ ମୁଁ ସେଥିପାଇଁ ଭାବୁଛି କି ଏଇଠି ମୋର ଜଣେ ଭାଇ ଅଛନ୍ତି ଏମ୍ସରେ, ଯିଏକି ବହୁତ ବହୁତ ସପୋର୍ଟ କରନ୍ତି ମୋତେ, ବହୁତ ସାରା ବହୁତ ସପୋର୍ଟ କରନ୍ତି ସେ। ତ ମୁଁ ଭାବୁଛି ତାଙ୍କ ଟିକେ ହେଲ୍ପ ନେବି ଆଉ ବାପାଙ୍କୁ ଏଇଠି ଦେଖେଇବି। ଏଇଠି ଦେଖେଇଲେ ସବୁ ସୁବିଧା ହେଇଯିବ, କାହିଁକିନା ପ୍ରିୟାକୁ ବି ଦେଖିପାରିବି, ବାବାଙ୍କୁ ବି ଦେଖିପାରିବି, ସବୁ କିଛି ସବୁ ଠିକ୍ ହେଇଯିବ। କିନ୍ତୁ ବାବା ମୋର ଦୋକାନ ଛାଡ଼ିକି ଆସିବା ପାଇଁ ନାରାଜ। ଯଦି କେହି ତାଙ୍କ ପାଖ ଲୋକ ଯଦି କେହି ଦେଖୁଛ, ପ୍ଲିଜ୍ ତାଙ୍କୁ ବୁଝାଅ। ପରିବାର ଖୁସିଠୁ ବଡ଼ ଆଉ କିଛି ଦୁନିଆର କିଛି ବି ନାହିଁ। ତାଙ୍କ ଦେହ ଭଲ ହେବା ନିହାତି ଜରୁରୀ, କାହିଁକିନା ସେଇ ହେଉଛନ୍ତି ମୁରବୀ। ଆଉ ଯଦି ସେଇ ଲୋକ ଯଦି ନ ବୁଝିବେ, ଯଦି ମୋ ଦେହ ଖରାପ ହେଇଯିବ ତାହେଲେ ପ୍ରିୟାର କ'ଣ ହେବ ଆଉ ଛୁଆର କ'ଣ ହେବ? କାହିଁକିନା ଘରର ଗୋଟେ ମୁରବୀ ହିଁ ସବୁକିଛି ହେଡ଼୍ ହୁଅନ୍ତି। ତ କଥା ହେଉଛି ସେଇଟା। ବା ମୁଁ ମୋର ଯଦି କିଛି ବି ହେଇଯାଏ ତ ପ୍ରିୟା ତ ସମ୍ଭାଳି ଦେବ, ମୁଁ ଜାଣିଛି। ସମ୍ଭାଳି ଦେବ ନା?
ହଁ, ବାବା ତମକୁ କିଏ ହେଇତେ କିଏ ଦବ? ଏତେ ବାଟ କଥା ହିଁ ଆସିବନି।
ତ କଥା ହେଉଛି ଏଇଟା, ଯଦି ସାୟଦ ମୁଁ ତ ଭାବୁଛି ବାପା ଟିକେ ଆସନ୍ତୁ, ମା ବି ଆସନ୍ତୁ, ମୋତେ ବହୁତ ଭଲ ଲାଗିବ।
ଆମ ଛୁଆ ଏଥରକ ଆମକୁ ଖାଡ଼ା ହବାକୁ ବି କି
ଆରାମସେ। ଆଉ ଆମ ଛୁଆ, ଆଉ ଗୋଟେ ଖୁସି ଖବର ତୁମମାନଙ୍କୁ ଦଉଛି, ଆମ ଛୁଆ କିକ୍ ମାରୁଛି। ଆରେ ସତରେ ମୁଁ ଆଜି ଫିଲ୍ କରିନି, ମାନେ ମୁଁ ସବୁଦିନ ପ୍ରିୟା ମୋତେ ହାତ ନେଇକି ରଖିଦେବେ, ଦେଖ ରାଜ ଆଜି ମାଇଲା, ଆଉ ମୁଁ ହାତ ବି ରଖିଦଉଥାଏ, କିନ୍ତୁ ସିଏ ତାର କିଛି କରୁଥାଏନି, ମାନେ କରୁଥିବ ମାନେ ମୁଁ ଜାଣିପାରୁନି, ତ ମୁଁ କେହି ଦିନ ଫିଲ୍ କରିପାରୁଥାଏନି ହେଲା। କିନ୍ତୁ ଆଜି ମର୍ଣ୍ଣିଂରେ ମୁଁ ଆଜି ସକାଳେ ବହୁତ କାନ୍ଦୁଥିଲି, କାହିଁକିନା ବାପାଙ୍କୁ ଆଜି ମୁଁ କହିଲି, ବାପା ମାନିଲେନି। ବାପା ନ ମାନିଲାକୁ ମୁଁ ବହୁତ ଆଜି ସକାଳ ଉଠି ପଡ଼ିକି ମୋ ମନ ପୁରା ଭାଙ୍ଗିକି ଛଞ୍ଚିତ ହେଇଗଲା ହେଲା। କାହିଁକି ନା ସକାଳ ସକାଳ ମୁଁ ସମସ୍ତ କାଲି ରାତିରୁ ହିଁ ସମସ୍ତଙ୍କ ସହିତ କଥା ହେଇଥିଲି, ଏମ୍ସ ବାଲାଙ୍କ ସହିତ, ଯେ ଏମ୍ସରେ ଯେ ଭାଇ ଅଛନ୍ତି, ଯେ ମୁଁ ତାଙ୍କୁ ବୁଝେଇଥିଲି, ରିକ୍ୱେଷ୍ଟ କରିଥିଲି କି ମୋ ବାପାଙ୍କୁ ଯେମିତି ହଉ ସବୁ କିଛି କରାହବ, ମାନେ ଯାହା ଯାହା ବି ନିଡ଼୍ସ ରହିବ, ଯେମିତି ତୁମେ ହେଲ୍ପ କରିବ। ତ ସମସ୍ତେ ସେଠି ସବୁ ମାନେ ଭାଇ ବି ମାନିଗଲେ କି ହଁ, ସବୁ ହେଇଯିବ। ତମେ ମାନେ ବି ଥରେ ମନେ ପକେଇବ, ପ୍ରିୟା ଯେତେବେଳେ ମାନେ ନିଶ୍ୱାସ ନେବାରେ ପ୍ରୋବ୍ଲେମ୍ ହେଉଥିଲା, ମମି, ମୁଁ ନଥିଲି, ବାଙ୍ଗଲୋରରେ ଥିଲି, ମମି ଆଉ ପ୍ରିୟା କି ଯାଇଥିଲେ କେଉଁଠିକି, ଏମ୍ସ। ତ ସେତେବେଳେ ଅଜୁ ଭାଇ ଆମକୁ ବହୁତ ସପୋର୍ଟ କରିଥିଲେ। ତ ଆଜି ବି ସେ ସପୋର୍ଟ କରିବେ, ମୋର ଆଶା ଯେତିକି। ତ ବାସ୍, ଆଉ ଯଦି ଅଜୁ ଭାଇ ଟାଇମ୍ ବି ନଥାଏ, ତ ତାହେଲେ ମୁଁ ସବୁବେଳେ ମୋ ବାପାଙ୍କୁ ଯେମିତି ହଉ ମୁଁ ଠିକ୍ କରିକି ବଟେଇବି, ଏତିକି ମୁଁ ଭାବୁଛି। ଆଉ ଏଠି ଭଲ ଡକ୍ଟର ବି ମିଳିବେ, ସବୁ କିଛି ଭଲ ରହିବ। କିନ୍ତୁ ସେପଟେ ଟିକେ ଡର ଲାଗୁଛି, ବାପାଙ୍କୁ ଲାଇନ୍ରେ ରହିବାକୁ ପଡ଼ିବ। ଆଉ ଯଦି ମୁଁ ବି ଚାଲିଯାଏ, ଯଦି ଅପରେସନ୍ ବି ହେଲା, ତାହେଲେ 20-25 ଦିନ ପୁଣି ପ୍ରିୟାଙ୍କ ପାଖରେ ରହିବ କିଏ? ଯେହେତୁ ଘରେ ବି କେହି ନାହିଁ। ଆଉ ଆଣ୍ଟି ଅଛନ୍ତି, ମାମି ଅଛନ୍ତି। ମୁଁ ଗଲା ପରେ ୟା ମୁଡ୍ ସୁଇମିଂ ବହୁତ ହୁଏ ହେଲା, ମାନେ ଯେତିକି ଏବେ ଟିକେ କମିଛି, କିନ୍ତୁ ମୁଁ ଗଲା ପରେ ଆହୁରି ବଢ଼ିଯାଏ। ତ ସେଇ ଦୃଷ୍ଟିରୁ ମୁଁ ଭାବୁଛି ମୁଁ ଯିବାଟା ଠିକ୍ ହେବନି, ବାବା ଆଉ ମାଆକୁ ନେଇ ଆସିଲେ ବେଟର୍ ହେବ। ଆପଣମାନଙ୍କୁ ବି ବହୁତ ଭଲ ଲାଗିବ, ମୁଁ ଜାଣିଛି।
ଆପଣମାନେ ପ୍ରେୟାର କରନ୍ତୁ କି ତାଙ୍କ ଦେହ ଜଲ୍ଦି ଭଲ ହେଇଯାନ୍ତୁ, କାହିଁକିନା ତାଙ୍କୁ ଯେ ଜିନିଷଟା ହେଇଛି ସେଇଠୁ ନାଇଁ ପସଲାର ବାହାରୁଛି, ମତଲବ ଓଡ଼ିଆର ପୂଜ ବାହାରୁଛି।
ପଲ୍ସ। ତ ବାସ୍, ବାପା ଠିକ୍ ହେଇଯାଆନ୍ତୁ, କିଛି କଥା ନାହିଁ। ମୋର ଆଶା ବାବା ଠିକ୍ ହେଇଯିବେ, ବାବା ଭଲ ହେଇଯିବେ। ଆଉ ବାକି ଦେଖାଯାଉ ଭଗବାନ। ମୁଁ ଜାଣିଛି କିଛି ବି ହେବନି ବାବାର, ବାବା ବହୁତ ଷ୍ଟ୍ରଙ୍ଗ। ମୁଁ ପୁରା ମୋ ବାପାଙ୍କ ଭଳିଆ ସମସ୍ତେ କୁହନ୍ତି।
ତୁମେ ଦେଖିତେ ବାବା ଭଳି ନାଇଁ ତ ସକାଳୁ କାନ୍ଦୁଥିଲା କିଏ?
ମୁଁ ଟିକେ ଇମୋସନାଲ ଫୁଲ୍ ଆଉ।
ଛୋଟିଆ ଛୋଟିଆ କଥା।
ତ କିଛି କଥା ନାହିଁ, ବାସ୍ ଏତିକି କଥା କହିବାର ଥିଲା। ବହୁତ ସାରା ବୋର୍ କରିଦେଲି ତୁମମାନଙ୍କୁ, କିନ୍ତୁ ଖରାପ ଭାବିବନି ହେଲା। ଲଭ୍ you so much. ବହୁତ ଭଲ ବି ତ ତୁମମାନଙ୍କୁ ପାଇ ତୁମକା ପାଖ ଛଡ଼ା ଆଉ କିସ ଅଛି। ତ ବାବା ମା ଆସିଲେ କେତେ ମଜା କରିବା। ବାବା ମାକୁ ଆଗେ ବାବାକୁ ଭଲ କରିଦେବା, ତାପରେ ବହୁତ ସାରା ତାକୁ ଛାଡ଼ିବାନି, ଆଉ ଘରକୁ ଆଜି ଦେବାନି ଦେଖ। ତ ଆମ ଘର ଆଜି ଭଜା ହେଉଛି, କିଛି କିଛି ରାନ୍ଧା ହେଉଛି, ତୁମମାନଙ୍କୁ ମୁଁ ଦେଖାଉଛି। ଇଏ ହେଲା ଗୋବି ଆଉ କଦଳୀ, ଭେଣ୍ଡି, ବାଇଗଣ। ମାମୁଁ, ମୋ ଘର ହେଲା ପରେ ତୁମେ କପଡ଼ା କେଇଠି ଶୁଖେଇବ ଭାବିଛ? ମୁଁ ତ ଘର କରିଦେମି ଛାତ ଉପରେ, ତାପରେ କପଡ଼ା କେଇଠି ଶୁଖେଇବ?
हाँ, तुम्हारे छत के ऊपर ही छत डालेंगे ना।
ଆଚ୍ଛା, ସେଠିକି ମୁଁ ସିଢି କରିକିରି ଏତେ ଜଲ୍ଦି ଏତେ ଖର୍ଚ୍ଚ ନାହିଁ।
सीढ़ी करेंगे, हाँ, बांस का सीढ़ी लेके आएंगे।
तो ମୋ ମାମୁଁ ମୋ हम लोग डिजाइन बनाया है हमारा घर के लिए।
बांस का सीढ़ी में करेंगे।
यहाँ पे तो ମାନେ ଏଠି ତ ସେରକମ ତଳ ତଳ ଷ୍ଟାଇଲର ଘର କରିବା ଯେ ଦିଟା ଘର ବାହାରେ ପଡ଼ିବ। ଗୋଟେ ଘର ସେଇଟା ଅଛି ଆଉ ଗୋଟେ ଘର ଏଇଟା ହବ, କିନ୍ତୁ ସମସ୍ତଙ୍କର ସେପାରେଟ୍ ବାଥରୁମ୍ ରଖିମି। ଆଉ ଭାବିଛି ସମସ୍ତଙ୍କୁ ଏଇଟା ପୁରା ଅପଡେଟ୍ ବାଲା ହବ ହେଲା, ମାନେ ଟାଇଲ୍ସ ଲାଗିବ, ସବୁ କିଛି ଲାଗିବ ପୁରା, ମାନେ ଯେଗୁଡ଼ା ରେଣ୍ଟେଡ୍ ପାଇଁ ବି ହବ, ସେମକା ପାଇଁ ବି ଆମର ଟାଇଲ୍ସ ବସେଇଦେବା, କାହିଁକି ନା ଯେମିତି ଲୋକମାନେ ରହିବେ ଯେ ହଁ, ରାଜବାବୁ ଘର ଅଛନ୍ତି ହେଲା। ତ ସେରକମ। କିନ୍ତୁ ଆଉ ଗୋଟେ କଥା, ମୋର ଦିଟା ଘର ବି ରେଡି ହଉଛି, ତା ସହିତ ମୋର ଇଏ ରେଣ୍ଟ, ଯେଉଁମାନେ ରେଣ୍ଟ ରହିବେ ସେମାନେ ବି ବୁକିଂ ହେଇଯାଇଛି।
बुकिंग हो चुका है अभी तक।
क्या क्या बुकिंग हो गया मामा?
अरे, रूम का।
रूम, दो रूम का, दो रूम निकालूंगा मैं, दो रूम का बुकिंग भी ହେଇଯାଇଛି। ଆଉ ସେ ବାସ୍ ଘର କଲା ପରେ ପରେ ସେମାନେ ଆସିଯିବେ, ସେମାନେ ରହିବେ, ଆମର ପଳେଇଯିବା କିନ୍ତୁ ବାସ୍ ଉପରକୁ। ତାପରେ ଆମେ ଆଉ ଆସିବେନି ମାଡ଼େ, ଆଉ ଏତେ ଦୂରକୁ ଥୋଡ଼ି ନା କେହି ଯିବ।
ଏମଗା ଭଲା ଲିଫ୍ଟ ଲଗେଇଦେବ।
ଗୋଟେ ଲିଫ୍ଟ ଲଗା दूंगा, सब जाएंगे।
ग्राउंड फ्लोर से सेकंड फ्लोर तक।
ଓକେ, ମୁଁ ତମମାନଙ୍କୁ ଗୋଟେ ଘର ନକ୍ସା ଦେଇ ଦଉଛି, ତମମାନେ ବୁଝିଯାଅ। ମାନେ ଧରାଯାଉ ଏଇଟା, ଏଇ ଯେ ଇଏଟା ଅଛି ନା, ସିଡ଼ି ଘରଟା, ଏଇଟା ଉପରକୁ ବି ସେମିତି ଅଛି। ବର୍ତ୍ତମାନ ମୋ ଘର ପାଖରୁ, ମାନେ ମୋ ଘର ସେଇଠୁ ଏତେ ବାଟ ମୋତେ ପ୍ଲେସ୍ ମିଳିବ, ମାନେ ଘର କରିବା ପାଇଁ। ତ ସେଥିରେ କ'ଣ କ'ଣ କରିପାରିବି, କେମିତି କେମିତି କ'ଣ କରିବି, ଯେମିତି ମୋ ଛୁଆକୁ ବି ଟିକେ ଜାଗା ମିଳିଯିବ ଖେଳିବା ପାଇଁ। ଆଉ ତ ସେରକମ ଆଇଡ଼ିଆ ଯଦି ତୁମ ପାଖରେ ଥିବ, ଯଦି କେହି ଇଞ୍ଜିନିୟର ଥିବ, ତ ମୋତେ ଟିକେ କହିବ, କଥାବାର୍ତ୍ତା ହେବା। ଆଉ ଆଉ ୟାକୁ ପୁରା ହାଫ୍ ଫ୍ରାଏ କରିବେ, ସେଇଟା ମୋତେ ବେଶୀ ଗୁସ୍ସା ମାରୁଛି।
ନା।
ହାଫ୍ ନା ନା, ତୁମେ ପୁରା ମାନେ ଟିକେ ମାନେ ପୁରା ପୋଡ଼ି ଦବନି ହେଲା, ତ ମାନେ ଜଷ୍ଟ ଲାଇଟ୍ ଟିକେ କଞ୍ଚା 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 କଞ୍ଚା, ଟିକେ କଞ୍ଚା କଞ୍ଚା ଯେ ରୁହେ, ସେଇଟା ଭଲ ଲାଗେ। ତେଲ ଆଣିତେ ହବ ନା ପ୍ରିୟା?
ତେଲ ଆମର ଭାଇ, ମୁଁ ବହୁତ କଞ୍ଜୁସ ଲୋକ ମୋ।
ମୁଁ ଆସିଲିନି, ମତେ ଲାଗୁଛି ସାୟଦ ଲିଟରେ ତେଲ ଯାଇଥିବ ପ୍ରିୟା, ନା ତାଠୁ ବି କମ୍ ଯାଇଥିବ?
କମ ଯାଇଥିବ।
ମାନେ ଲିଟରେ ତେଲ ବି ହବନି ସିରିୟସଲି।
ଆମର ସବୁଦିନ ଖାଇବା ବନା ହୁଏ।
ହଁ, ସବୁଦିନ ଆମ ଘର ଖାଇବା ବି ବନା ହୁଏ, କିନ୍ତୁ ଲିଟରେଠୁ ଲିଟରେ ବି 1 ଲିଟର ବି ତେଲ ଯାଇନି ଆମ ଘରେ। ଆମେ ଦି ଜଣରେ 1 ଲିଟର ବି ତେଲ ଯାଇନି, ତ ଭାବିନିଅ। ଆଉ ଯଦି ମୋ ମା ଥାନ୍ତେ, ସେଟାକୁ 4-5 ଲିଟର ତେଲ ଚାଲିଯାନ୍ତାନି। ସେ ବହୁତ ଅଏଲି ଫୁଡ ଖାଆନ୍ତି ମୋ ମା।
ନାଇଁ, ମୁଁ ମୋ ଶାଶୁ ଘରେ ବି ଭାତ ରାନ୍ଧିବି ନା, ମତେ କହିବେ କେତେ କଞ୍ଜୁସ ଇଏ ରେ, ତେଲ ଟିକେ।
କିନ୍ତୁ ଆକ୍ଚୁଆଲି ତେଲ କମ୍ ଖାଇବା କଥା ବି, ମୋ ମା ଟା ବୁଝନ୍ତିନି, ସେ ବହୁତ ଗେଲିଟା।
ମୋ ଶାଶୁ ଖୁଦ କୁହନ୍ତି, ଇଏ ତେଲ ଢାଳେନି, ଏତେ କଞ୍ଜୁସ।
ଥରେ ଏତିକୁ ଦେଖିଛି ମୁଁ, ପ୍ରିୟାକୁ ଦେଖିଛି, ମାନେ କିଲେ ଯଦି ମୁଁ ଚିଙ୍ଗଡ଼ି ଆଣିଦେବି, ସେ ମତେ 6 ଦିନ ଖାତରେ ଖୁଆଇଦିଏ, 6-7।
ଆଉ କହିବ ଦେଇକି ରାଜ କହିବେ।
ଆଉ ଫ୍ରେଶ ବି।
ହଁ, ନାଇଁ, ମୁଁ ହିଁ ଖାଇଦିନି ତ।
କି ମୋ ମାକୁ କିନ୍ତୁ ମୁଁ 2 କିଲୋ ଚିଙ୍ଗଡ଼ି ଆଣିଦେମି, ସେ ସେଇଦିନ ବନେଇବେ, ସେଇଦିନ ହିଁ ବନିବ ଭାଇ, ଫ୍ରିଜକୁ ରଖା ହବନି।
ହଁ।
ସେଇଦିନ ବନିବ।
ମୁଁ ମୋ ଶାଶୁ ତାର ବି ଯଦି ଚିଙ୍ଗିଡ଼ି ଏଙ୍କା ବନିଦେମି, ତାହେଲେ ଟିକେ ଟିକେ ବନେଇବି। ମୋ ଶାଶୁ କହିବେ, ଟିକେ ଟିକେ କିଏ ଖାଇବ?
ହଉ।
ମୁଁ କହିବି ଜାଦା ବନେଇନି ଯେ ମୁଁ ପକେଇ ଦିଆ ହୁଏ, ସେ ଟିକେ ଟିକେ ବନେଇ ଦିଅ।
ହଉ ଛାଡ଼, ପଖାଳ ଆଜି ଖାଇବା ଆମେ, ପ୍ରିୟାର ମୋର ମାଛ ଚଟୁଣି। ଜିରା ନାହିଁ ନା ପ୍ରିୟା?
ନା ରେ, ଜିରା।
ଜିରା ଘିନିସ୍ ନା କିସ?
ନା।
ମାମି ପାଖରେ ଅଛି ନି କି?
ମାମି ପାଖରେ ଥିବ।
ଟିକେ ନେଇ ଆସେ ର ମାମି ପାଖରୁ। ତ ଚାଲ, ମାମି ପାଖରୁ ଟିକେ ଜିରା ଘିନି ଆସେ, ତାପରେ ରାତି ବେଳକୁ ଆଣିତେ ଯିବା ମାର୍କେଟ।
ଆଉ କିସ କହୁଥିଲି?
ଏ ମାମି, ଯିବ ମାମୁଁ ଘର।
आसाम में चलता है, आसाम में।
ଆସାମ
आसाम में भी चलता है, ठीक है।
ତ ମାମୁଁ ଘର ଖାଇବା ଦେଖ, ଏ ମାଛ ଭଜା, ପଖାଳ। ଆହା, ପଖାଳ ଖାଉଛନ୍ତି ମ୍ୟାଡାମ।
रजनी मैडम।
ଓ ସୋନା, ଆପଣ ପଖାଳ ଖାଉଛନ୍ତି? ୟେସ୍। ଇଏ ପାଗଳି କହୁଛନ୍ତି ଯେ କେଠି ତାର ଆସାମର ଚାଲେ, ଆସାମର କେଠି ଚାଲେ, ତୁମର କିଛି ଖାଇତେ ଜାଣ।
उड़ीसा में जो चलता है ना, आसाम में भी चलता है, झारखंड में भी चलता है, बंगाल में भी चलता है।
ଓନ୍ଲି ଓଡ଼ିଶା ଚାଲତା ହେ। ସବୁ ଜିନିଷ ଓଡ଼ିଶାର ଚାଲେ ଭାଇ।
ना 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 ना।
ସବୁ ଓଡ଼ିଶାରୁ ଶିଖିଛ ତୁମର। ତ ମୋ ମାମି ଡାକୁଛନ୍ତି ମୋ ବାବାକୁ, କେରକମ ଡାକୁଥିଲେ ଡାକ।
हाँ, संधि आ जाओ ना, यहीं पे ठीक करवा लेंगे, सब लोग है, हेल्प हो जाएगा, आपका सेहत भी ठीक हो जाएगा। जल्दी आ जाओ यहाँ पे, वहाँ पे अकेले अकेले क्या।